24 ଲଢ଼େଇ ପାଇଁ ଟାର୍ଗେଟ ଫିକ୍ସ କରିଛନ୍ତି ବିଜେପି ଟପ୍ ବ୍ରାସ୍। ମୋଦି, ଶାହା ଏବଂ ନଡ୍ଡାଙ୍କ ସହ ସାକ୍ଷାତ ପରେ ବରାବର ଲଢ଼େଇ ପାଇଁ ରାଜ୍ୟ ବିଜେପିକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଭୋଟରଙ୍କ ପାଖକୁ ଯିବେ ନେତା, ଆଉ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତେ ଦାୟିତ୍ୱ ନେବେ। ହେଲେ ବିଜେଡି କହିଛି, ଶାସକ ଦଳର ଭୋଟ 70% ତଳକୁ ଖସିବ ନାହିଁ। ଆଉ ସମୀକ୍ଷକଙ୍କ ମତରେ ମୋଦିଙ୍କ ମନ୍ତ୍ର କେତେ ସହାୟକ ହେବ, ତାହା ସମୟ କହିବ।
ରାଜ୍ୟରେ ବରାବର ହେବ ଭୋଟ ଲଢ଼େଇ, ନରମ ହେବେନି ବିଜେପିର କେନ୍ଦ୍ର ନେତୃତ୍ୱ। 2024ର ଟାର୍ଗେଟ ଦେଲେ ନରେନ୍ଦ୍ର ମୋଦି। ଜାନୁଆରୀରୁ ଆକ୍ସନ ମୋଡ୍ରେ ପଦ୍ମ କ୍ୟାମ୍ପ। ଉଭୟ ଏମ୍ପି ଓ ଏମ୍ଏଲ୍ଏ ସିଟ୍ ଉପରେ ଫୋକସ୍। 24 ଲଢ଼େଇ ପାଇଁ ଟାର୍ଗେଟ ଫିକ୍ସ କରିଛି କେନ୍ଦ୍ରୀୟ ବିଜେପି। ଲୋକଙ୍କ ପାଖକୁ ଯିବେ ନେତା। ଓଡ଼ିଶାରେ 1 କୋଟି ପରିବାର ପାଖରେ ପହଞ୍ଚିବ ବିଜେପି। ପ୍ରତି ବିଧାୟକ 1000ରୁ 2000 ଘରକୁ ଯିବେ। ପ୍ରତି ସାଂସଦ 4000ରୁ 5000 ଘରକୁ ଯିବେ। ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡାଙ୍କୁ ଭେଟିବା ପରେ ଏଭଳି କିଛି ଟାର୍ଗେଟ ନେଇ ଫେରିଛନ୍ତି ବିଜେପି ବିଧାୟକ। ଆଉ କହିଛନ୍ତି, 24 ଲଢ଼େଇ ଜୋରଦାର ହେବ। ବିଧାୟକ, ସାଂସଦ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ ଦେଇଛନ୍ତି ମୋଦି। ଓଡ଼ିଶାରୁ ବିଜେପି କିଭଳି ଅଧିକରୁ ଅଧିକ ଏମ୍ପି ଓ ଏମ୍ଏଲ୍ଏ ସିଟ୍ ହାତେଇବ, ସେ ନେଇ ହୋଇଛି ରଣନୀତି। 24 ଲଢ଼େଇ ପାଇଁ କେନ୍ଦ୍ର ନେତୃତ୍ୱ ବିଲକୁଲ ନରମ ହେବେନି। ଜାନୁଆରୀରୁ ଆସିବେ କେନ୍ଦ୍ର ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତେ ଦାୟିତ୍ୱ ନେବାକୁ ପଡ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ମୋଦିଙ୍କ ବିଶ୍ୱସନୀୟତା 80%ରୁ ଅଧିକ ରହିଛି। ମୋଦି ତତ୍ତ୍ୱ, ମୋଦି ପ୍ରଣାଳୀ, ମୋଦି କାର୍ଯ୍ୟ ପଦ୍ଧତି ଓଡ଼ିଶା ଭଳି ରାଜ୍ୟରେ ପ୍ରଭାବ ପକାଉଛି।
देश में पिछले 10 साल से एक स्थिर सरकार रहने के कारण देश विकास की नई ऊंचाई तक पहुंच पाई है। 50% से ज्यादा वोट हम सभी का दायित्व है बनाने के लिए। उड़ीसा जैसे प्रांत में जहां प्रधानमंत्री जी की अप्रूवल रेटिंग 80% है, उड़ीसा जैसे राज्य में भी आज प्रभावी दिख रहा है। निश्चित रूप में इस बार देश 50% की ऊपर की वोट मोदी जी को देगा।
ଆମର ସଂଗଠନ ସବୁ ବୁଥ୍ ଲେବୁଲରେ ଅଛି, ୱାର୍ଡ ଲେବୁଲରେ ଅଛି। ବୁଥ୍ ଲେବୁଲ, ୱାର୍ଡ ଲେବୁଲର ଲୋକ ତାଙ୍କର ଘର ଘରକୁ ଯିବେ। ମୁଁ ଏମ୍ଏଲ୍ଏ ହିସାବରେ କିମ୍ବା ଏମ୍ଏଲ୍ଏ ମାନେ ଏମ୍ଏଲ୍ଏ ହିସାବରେ 1000, 2000 ଘରକୁ ଯିବେ। ଏମ୍ପି ମାନେ 4000, 5000 ଘରକୁ ଯିବେ ଏବଂ ଏ ସମସ୍ତ ଲୋକମାନଙ୍କୁ ମିଶେଇକରି ଆମେ ପ୍ରାୟ 1 କୋଟି ଘରକୁ ଯିବୁ।
ବିକଶିତ ଭାରତର ସ୍ୱପ୍ନ କଥାକୁ ନେଇ, ବିକଶିତ ଭାରତର ସଂକଳ୍ପ କଥାକୁ ନେଇକି ଏବଂ କୋଟିଏ ପରିବାର ଓଡ଼ିଶାର ଏ ଗୋଟିଏ କଥାକୁ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସମର୍ଥନ ପ୍ରଦାନ କରିବେ, ଏ ପରାମର୍ଶ, ଏ ଆଲୋଚନା କରି ଆମେ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁମାନେ ଦିଲ୍ଲୀରୁ ଫେରିଛୁ।
ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଶାସକ ଦଳର ଭୋଟ 70% ତଳକୁ ଖସିବ ନାହିଁ। କିଏ କ'ଣ ଦାବି କରୁଛି ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କହୁଛନ୍ତି 50% ଭୋଟ ନେବେ, ସେମାନେ ଆଗରୁ କେତେ ଭୋଟ ପାଇଛନ୍ତି ତାହା ତର୍ଜମା କରନ୍ତୁ। ଆଉ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, କିଛି ଦିନ ଧରି ବିଜେପି ଆଗ୍ରେସିଭ ମୋଡକୁ ଆସିଛି। ତେବେ ବିଜେପି ବିଧାୟକଙ୍କୁ ମୋଦି ଯେଉଁ ମନ୍ତ୍ର ଦେଇଛନ୍ତି ତାହା 24 ଲଢ଼େଇ ପାଇଁ କେତେ ସହାୟକ ହେବ ତାହା ସମୟ କହିବ।
ଏବେ ଆମେ ଯେଉଁ ଅବସ୍ଥାରେ ଆମ ବିଜୁ ଜନତା ଦଳ ଅଛି, 70% ତଳକୁ ଆମର ଭୋଟ ଖସୁନାହିଁ। କିଏ କ'ଣ କହିବ ନ କହିବ ସେଥିରେ ଆମର ଯାଏସ୍ କିଛି ନାହିଁ। ଇଭିନ୍ ଯେଉଁମାନେ କହୁଛନ୍ତି ଯେ ଆମେ 50% ଭୋଟ ନେବୁ, ସେମାନେ ବିଗତ ଦିନରେ କେତେ ପରସେଣ୍ଟ ଭୋଟ ନେଇଛନ୍ତି ଏବଂ ଆଗାମୀ ଦିନରେ କେତେ ପରସେଣ୍ଟ ନେବେ, ସେଇଟା ସମୟ ହିଁ କହିବ।
ଯେ ଖାଲି ଯେ ଟଚ୍ କରିଦେଲେ ଜଣେ ଲୋକ ପଳେଇ ଆସିବ ଭାରତୀୟ ଜନତା ପାର୍ଟିକୁ, ସେଇଟା ନୁହେଁ। ସେ ଲାଭାର୍ଥୀରୁ ଜଣେ ତାକୁ ପଲିଟିକାଲି କନସିୟସ୍ କରେଇକିରି ଆପଣଙ୍କର ସରକାରୀ ବିଫଳତା ନେଇକରି ହେଉ, ଦୁର୍ନୀତି ନେଇ ହେଉ, ଆଇନ ଶୃଙ୍ଖଳା ହେଉ କିମ୍ବା ନାରୀ ନିର୍ଯାତନା ହେଉ, ତାପରେ ଯଦି ସେ ପ୍ରସଙ୍ଗରେ ସେମାନଙ୍କୁ ଗୋଟେ ତାଙ୍କ ଭିତରେ ତାଙ୍କୁ ପ୍ରଭାବିତ କରିହେବ ଯେ ସରକାର ଏଇ ଦିଗରେ ଫେଲୁଅର୍ ହେଇଛନ୍ତି, ତାହେଲେ ସେମାନେ ବିରୋଧୀ ମୁହାଁ ହେବେ।
ମୋଦିଙ୍କ ଗୁରୁମନ୍ତ୍ର ପରେ ଉତ୍ସାହିତ ପଦ୍ମ କ୍ୟାମ୍ପ। ଆଉ 24 ଭୋଟ ପାଇଁ କ୍ୟାମ୍ପେନ୍ ମୁଡ୍କୁ ଆସିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।